ସରୁନି ପୁରୀ ରଥଯାତ୍ରା ଅଘଟଣକୁ ନେଇ ବିବାଦ। ପହୁଡ଼ ନୀତିକୁ ନେଇ ସେବାୟତ ଉଠାଇଲେ ପ୍ରଶ୍ନ। ପୁରୀ ଅଘଟଣ ପରେ ପହୁଡ଼ ନୀତିକୁ ନେଇ ଉଠାଯାଇଛି ପ୍ରଶ୍ନ। ତେବେ ଏନେଇ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କରିଛନ୍ତି ପ୍ରଶ୍ନ। ପହୁଡ଼ ନେଇ ଭକ୍ତଙ୍କୁ ଆଗୁଆ ସୂଚନା ଦେବାର ଥିଲା, ମାତ୍ର ତାହା କାହିଁକି କରାଯାଇନି? ଏସବୁ ନିଷ୍ପତ୍ତି ପରିଚାଳନା କମିଟି ଥିଲେ ନେଇପାରିଥାନ୍ତା, ମାତ୍ର ତାହା ହେଲା ନାହିଁ। ସୂଚନା କେନ୍ଦ୍ର ପାଖରେ କେହି ବି ନଥିଲେ, ତେଣୁ ଭକ୍ତ ଏହା ବିଷୟରେ ଜାଣିପାରିନଥିଲେ। ଇଏ ଯାହା ସୂଚନା ମିଳୁଛି, ପୁରୀ ରଥଯାତ୍ରା ଅଘଟଣକୁ ନେଇ ଆଉ ଗୋଟେ କଥା ସାମ୍ନାକୁ ଆସିଛି। ପହୁଡ଼ ନୀତିକୁ ନେଇ ଦେଖାଦେଇଛି ବଡ଼ ବିଭ୍ରାଟ। ତେବେ ସେ ନେଇ ସେବାୟତ ଉଠାଇଛନ୍ତି ପ୍ରଶ୍ନ। ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ସେବାୟତ। ପୂର୍ବତନ ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର କରିଛନ୍ତି ପ୍ରଶ୍ନ। ପହୁଡ଼ ନେଇ ଭକ୍ତଙ୍କୁ ଆଗୁଆ ସୂଚନା ଦେବାର ଥିଲା, ମାତ୍ର ତାହା କାହିଁକି କରାଯାଇ ନାହିଁ? ଏସବୁ ନିଷ୍ପତ୍ତି ପରିଚାଳନା କମିଟି ଥିଲେ ହେଇପାରିଥାନ୍ତା, କିନ୍ତୁ ତାହା ହେଲା ନାହିଁ। ସୂଚନା କେନ୍ଦ୍ର ପାଖରେ କେହି ନଥିବାରୁ ଭକ୍ତ ଏ ବିଷୟରେ ଜାଣିପାରି ନଥିବା ନେଇ ସେ କହିଛନ୍ତି।